ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା, କେହି ଯଦି ଭୂତ ପ୍ରେତ ଓ ଆତ୍ମାର ଶିକାର ହୋଇ କଷ୍ଟ ଭୋଗୁଛନ୍ତି ତାହେଲେ କ'ଣ କରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କଡ଼ରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମଣିଷର ମୃତ୍ୟୁ ପରେ ସେ ଭୂତ ପ୍ରେତ ବା ଆତ୍ମା ହୋଇଯାଆନ୍ତି। ବେଳେବେଳେ କେହି ନିଜର ଲୋକ ମରିଗଲେ ସେହି ଘରର କୌଣସି ବ୍ୟକ୍ତି ଉପରେ ସବାର ହୋଇ ନିଜ ବିଷୟରେ କହିଥାନ୍ତି ଓ କିଛି ଖାଇବା ମାଗିଥାନ୍ତି। ଝଡ଼ାଫୁଙ୍କା କଲେ ଦେହ ଛାଡ଼ି ପଳେଇ ଯାଆନ୍ତି। କିନ୍ତୁ ଏମିତି କିଛି ଭୂତ ପ୍ରେତ ଆତ୍ମା ଥାଆନ୍ତି ଯେଉଁମାନେ କି ବହୁତ ଦୁଷ୍ଟ ହୋଇଥାନ୍ତି, ବହୁତ ଭୟାନକ ହୋଇଥାନ୍ତି। ଥରେ ଯଦି କାହା ଦେହରେ ଲାଗିଲେ ଆଉ ଛାଡ଼ି ଯାଆନ୍ତି ନାହିଁ। ଯେତେ ଝଡ଼ାଫୁଙ୍କା କଲେ, ଯେତେ ତାବିଜ ବାନ୍ଧିଲେ ମଧ୍ୟ କିଛି ଫଳପ୍ରଦ ହୁଏ ନାହିଁ। ବରଂ ଭୂତ ପ୍ରେତ ବା ଆତ୍ମାଗ୍ରସିତ ବ୍ୟକ୍ତିଟି ଦିନକୁ ଦିନ ଅଧିକରୁ ଅଧିକ ରୋଗାଗ୍ରସ୍ତ ହୋଇ ଦୁର୍ବଳ ହୋଇଯାଏ। ତେଣୁ ମୁଁ ଆଜି ସେଇଭଳି ବ୍ୟକ୍ତିକୁ ଭୂତ ପ୍ରେତ ଆତ୍ମା ଠାରୁ ବଞ୍ଚେଇ ରଖିବା ପାଇଁ ତନ୍ତ୍ରଟିଏ କହୁଛି। ଏହାକୁ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ସାମଗ୍ରୀ ଗୁଡ଼ିକ କହୁଛି, ଲେଖି ରଖନ୍ତୁ। କଞ୍ଚା କୋଇଲା ପଥର 7 ଖଣ୍ଡ, ଗୋଟିଏ କଞ୍ଚା ଅଣ୍ଡା, ଅଳ୍ପ ଅରୁଆ ଚାଉଳ, ହାଲୁଆ 2 ଖଣ୍ଡ ଯେଉଁଟାକି ସୁଜିରେ ତିଆରି ହୋଇଥିବ, ଅଶ୍ୱତ୍ଥ ଗଛର ଡାଳ 1 ଖଣ୍ଡ ଓ ଗୋଟିଏ ମାଟି ପାତ୍ର ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଖାଉଛି ଠିକ୍ ସେଇଭଳି। ସର୍ବପ୍ରଥମେ ମାଟି ପାତ୍ର ନେଇ ସେଥିରେ 2 ଖଣ୍ଡ ହାଲୁଆ ରଖିବ ଓ କୋଇଲାକୁ ସେଇ ହାଲୁଆ ଚାରିପାଖରେ ଗୋଲାକାର କରି ରଖିବ। ଏହାପରେ ହାଲୁଆ ଉପରେ ଅରୁଆ ଚାଉଳକୁ ରଖିଦେବ ଓ ଏହି ମାଟି ପାତ୍ରକୁ ରୋଗୀ ଉପରେ 7 ଥର ବୁଲାଇ ଆଣିବ। ଏହାପରେ ହାତରେ ଗୋଟିଏ କଞ୍ଚା ଅଣ୍ଡା ଓ ଅଶ୍ୱତ୍ଥ ଗଛର ଡାଳକୁ ଧରି ସେହି ମାଟି ପାତ୍ରକୁ ନେଇ କୌଣସି ଚାରି ଛକ ରାସ୍ତା ଉପରେ ପାତ୍ର ଥିବା ଦ୍ରବ୍ୟ ସହ ମାଟି ପାତ୍ରକୁ ଓଲଟାଇ ରଖିଦେବ ଓ ତାପରେ କଞ୍ଚା ଅଣ୍ଡାକୁ ମାଟି ପାତ୍ର ଉପରେ ପିଟି ଭାଙ୍ଗି ଦେଇ ସେଇ ପାତ୍ର ଚାରିପାଖରେ ଢାଳିଦେବ। ଶେଷରେ ମାଟି ପାତ୍ର ଉପରେ ଅଶ୍ୱତ୍ଥ ଡାଳକୁ ରଖିଦେଇ ପଛକୁ ନ ଚାହିଁ ସେଠାରୁ ପଳାଇ ଆସିବ। ଏହି ତନ୍ତ୍ର କ୍ରିୟା ଦ୍ୱାରା ଭୂତ ପ୍ରେତ ଆତ୍ମା ସେଇ ରୋଗୀର ଦେହକୁ ଛାଡ଼ି ସବୁଦିନ ପାଇଁ ପଳାଇଯିବ। ଏହି କ୍ରିୟା କରିବା ପାଇଁ ଭୟ ଲାଗିଲେ ନିଜର ଦେହକୁ ଶରୀର ରକ୍ଷା ମନ୍ତ୍ର ଦ୍ୱାରା କିଳନ କରିଦେବ। ଶରୀର ରକ୍ଷା ମନ୍ତ୍ର ବା ଦେହ କିଳନ ମନ୍ତ୍ର ମୁଁ ପୂର୍ବ ଭିଡ଼ିଓରେ ଦେଇ ରଖିଛି, ଆପଣମାନେ ଚ୍ୟାନେଲ୍ ଉପରେ କ୍ଲିକ୍ କରି ଦେଖିପାରିବେ। ତନ୍ତ୍ରଟିକୁ ପ୍ରୟୋଗ କରିବା ପୂର୍ବରୁ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ ଓ ଶୁଣନ୍ତୁ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏଇଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।